ଜଳରେ ଭାସି ଯାଉଛନ୍ତି ବ୍ୟକ୍ତି ଜଣକ। ଏ ବ୍ୟକ୍ତିଙ୍କୁ ଉଦ୍ଧାର କରିବାକୁ କେହି ପାଖକୁ ଆସିନାହାନ୍ତି ଏପର୍ଯ୍ୟନ୍ତ। ଆଉ ବ୍ୟକ୍ତି ଜଣକ ପାଣିରେ ଉବୁଟୁବୁ ହେଉଥିବା ଦୃଶ୍ୟ ଏବେ ଆପଣ ଦେଖିପାରୁଥିବେ, ଯାହା ବର୍ତ୍ତମାନ ଭାଇରାଲ ହେଉଛି। କିନ୍ତୁ ବ୍ୟକ୍ତି ଜଣଙ୍କୁ କେହି ବି ଉଦ୍ଧାର କରୁନାହାନ୍ତି। ତେବେ କଟକ ଧବଳେଶ୍ୱର ବ୍ରିଜ ପାଖରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା କି ଜଣେ ବ୍ୟକ୍ତି ଏଭଳି ଭାସି ଆସୁଥିବା ସୂଚନା ମିଳିଥିଲା। ତାପରେ ଲୋକମାନେ ମୋବାଇଲ ଧରି ପହଞ୍ଚିଥିଲେ ଆଉ ଏ ଦୃଶ୍ୟକୁ କଏଦ କରିଥିଲେ, ଯେଉଁ ଦୃଶ୍ୟ ଏବେ ଆପଣମାନେ ଦେଖିପାରୁଥିବେ, କିଭଳି ଭାବେ ବ୍ୟକ୍ତି ଜଣକ ଭାସି ଯାଉଛନ୍ତି, କିନ୍ତୁ ତାଙ୍କୁ କେହି ଉଦ୍ଧାର କରିବାକୁ ଏପର୍ଯ୍ୟନ୍ତ ସେଇ ପାଖାପାଖି ଯାଇନାହାନ୍ତି। ତେବେ କୁହାଯାଉଛି ବ୍ୟକ୍ତି ଜଣକ ଏଭଳି ଘଣ୍ଟା ଘଣ୍ଟା ଧରି ଭାସି ରହିଥିଲେ ଆଉ କୁଆଡ଼େ ବଡ଼ ପାଟି କରି ଡାକିଥିଲେ ତାଙ୍କୁ ଉଦ୍ଧାର କରିବା ପାଇଁ, ତଥାପି କେହି ତାଙ୍କୁ ବଞ୍ଚେଇବା ପାଇଁ ପାଖକୁ ଆସିନଥିଲେ। ତେବେ ଅତି ଅସହାୟ ଭାବେ ଏଭଳି ଘଣ୍ଟା ଘଣ୍ଟା ଧରି ଭାସୁଥିବା ଦୃଶ୍ୟ ଏବେ ଭାଇରାଲ ହେଉଛି। ତେବେ ପୁଣି ଥରେ କହି ରଖିବାକୁ ଚାହିଁବୁ, କଟକ ଧବଳେଶ୍ୱର ବ୍ରିଜ ପାଖରେ ଦୃଶ୍ୟ ଦେଖିବାକୁ ମିଳିଥିଲା। ଲଗାତାର ବର୍ଷା ହେବାରୁ ଯେଉଁଭଳି ଭାବେ ଜଳସ୍ତର ବଢ଼ି ଚାଲିଛି, ସେଭଳି ଭାବେ ନଦୀରେ ଜଳପ୍ରବାହ ବି ବଢ଼ିଯାଇଛି। ତା ସହିତ କେତେବେଳେ ମୃତଦେହ ତ କେତେବେଳେ ଜୀବନ୍ତ ମଣିଷ ଭାସୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଯେଉଁଭଳି ଭାବେ ଆଜି ଧବଳେଶ୍ୱର ବ୍ରିଜ ପାଖାପାଖି ଏହି ଦୃଶ୍ୟ ଦେଖିବାକୁ ମିଳିଛି, କିଭଳି ଭାବେ ବ୍ୟକ୍ତି ଜଣକ ଅତି ଅସହାୟ ରୂପେ ଏଭଳି ଭାସୁଛନ୍ତି। ବ୍ୟକ୍ତି ଜଣକ ବର୍ତ୍ତମାନ କେଉଁ ସ୍ଥିତିରେ ରହିଛନ୍ତି ବା ତାଙ୍କର ଶାରୀରିକ ସ୍ଥିତି କେମିତି ଅଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Bureau report, Odisha Bhaskar.